ଗଳ୍ପ କଥନ: କୁନି ଓ ମୁନା ର ଯାତ୍ରା ଦେଖା। କୁନି ବୋଲି ଝିଅଟିଏ ଥାଏ। ତାର ସାନ ଭାଇର ନାମ ମୁନା। ଭାଇ ଭଉଣୀ ଦୁହେଁ ସବୁବେଳେ ଏକାଠି ବସନ୍ତି, ଏକାଠି ଖାଆନ୍ତି ଏବଂ ଏକାଠି ଶୁଅନ୍ତି। ଦିନେ ସେମାନଙ୍କ ମାମୁଁ ଆସି ପହଞ୍ଚିଲେ ଏବଂ ସେମାନଙ୍କୁ ସାଥିରେ ନେଇ ଯାତ୍ରା ଦେଖାଇ ଆଣିବେ ବୋଲି କହିଲେ। କୁନି ଓ ମୁନା ବହୁତ ଖୁସି ହୋଇଗଲେ ଏବଂ ତରବରରେ ନିଜ ନିଜର ଜାମା ପ୍ୟାଣ୍ଟ ପିନ୍ଧି ସଜବାଜ ହୋଇ ବାହାରି ପଡ଼ିଲେ। ମାମୁଁ ସେମାନଙ୍କୁ ତାଙ୍କ ମଟର ସାଇକେଲରେ ନେଇଯିବେ ବୋଲି ଭାବିଥିଲେ। ହେଲେ ଦେଖିଲା ବେଳକୁ ମଟର ସାଇକେଲର ଆଗ ଚକଟି ଫାଟି ଯାଇଛି। ତେଣୁ ବାଧ୍ୟ ହୋଇ ମାମୁଁ କୁନି ଓ ମୁନାଙ୍କୁ ତାଙ୍କ ବାପାଙ୍କ ସାଇକେଲରେ ନେଇ ବସଷ୍ଟାଣ୍ଡକୁ ଚାଲିଲେ। ସେଠାରୁ ବସ୍‌ରେ ବସି ମାମୁଁଙ୍କ ସହିତ ଦୂର ସହରକୁ ଗଲେ। ବସ୍‌ରେ ଗଲାବେଳେ ବାଟରେ କୁନି ଓ ମୁନା ରାସ୍ତାର ଦୁଇ କଡ଼କୁ ଚାହିଁ ଚାହିଁ ଯାଉଥାନ୍ତି। ହଠାତ୍ ମୁନା ପାଟି କରି କହିଲା, "ହେଇରେ ରେଳଗାଡ଼ି, ଅପା ଦେଖ ଦେଖ।" କୁନି ଓ ମୁନା ରେଳଗାଡ଼ି ଦେଖି ଖୁସି ହେଲେ। ତାପରେ ସେମାନେ ଯାଉଥିବା ସହର ଆସିଗଲା। ତେଣୁ ସେମାନେ ମାମୁଁଙ୍କ ସାଙ୍ଗରେ ବସ୍‌ରୁ ଓହ୍ଲାଇ ଯାତ୍ରା ପଡ଼ିଆକୁ ରିକ୍ସାରେ ବସି ଗଲେ। ଏତେ ବଡ଼ ଯାତ୍ରା ଆଗରୁ ସେମାନେ ଦେଖିନଥିଲେ। ତେଣୁ ଦେଖି ବହୁତ ଖୁସି ହେଲେ। ମାମୁଁ ସେମାନଙ୍କୁ ବହୁତ ଗୁଡ଼ିଏ ଖେଳନା କିଣିଦେଲେ। ବେଲୁନ ଓ ପେଁକାଳି ମଧ୍ୟ କିଣିଦେଲେ। ଯାତ୍ରା ପଡ଼ିଆରେ ବୁଲି ବୁଲି ସେମାନେ ପେଁକାଳି ବଜାଇ ବଜାଇ ମାମୁଁଙ୍କ ସହ ଯାତ୍ରା ଦେଖିଲେ। ଚକ୍ରି ଦୋଳିରେ ବସି ଖେଳିଲେ। ଶେଷରେ ଜଳଖିଆ ଦୋକାନରେ ଜିଲାପି, ଲଡ଼ୁ ଓ ରସଗୋଲା ଖାଇ ମାମୁଁଙ୍କ ସାଙ୍ଗରେ ବସ୍‌ରେ ବସି ଗାଁକୁ ଫେରିଲେ।